ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ନା ସମୟ ହେଉଛି ଦେଖନ୍ତୁ 7:30 ହେଉଛି, ସକାଳ ସମୟ। ତ ଦିଦି ଆସିଯାଇଥିଲେ ଘର ଝାଡ଼ୁ ପୋଛା କରିବା ପାଇଁ। ଆଉ ଗୋଟେ ଏୟାର ବ୍ୟାଗ୍ଟେ ବାହାରେ ଥିଲା, ତ ସେଇ ଜିନିଷଟାକୁ ମୁଁ ଦିଦିଙ୍କୁ କହିଥିଲି କି ବକ୍ସ ଭିତରେ ଭରିଦିଅ କହିକି। ତ ଆମ ପାଖ ପଡ଼ୋଶୀ ଯିଏ ଥିଲେ ନା, ଆମ ବ୍ୟାଗ୍ଟା ମାଗିକି ନେଇଥିଲେ। ସେ ତାଙ୍କ ଗାଁକୁ ଯାଇଥିଲେ, ତ ବ୍ୟାଗ୍ଟା ମାଗିକି ନେଇଥିଲେ। କାଲି ସନ୍ଧ୍ୟାରେ ସେ ଆଣି ଦେଇଥିଲେ ଘରକୁ। ତ ସେ ଗାଁରୁ ପଳେଇ ଆସିଲେ କହିକି ନେଇ ଆସିଥିଲେ ଘରକୁ ଆମର ବ୍ୟାଗ୍ଟା। ତ ସେଇଟା ଯଦି ବାହାରେ ଏମିତି ପଡ଼ି ରହିବ ନା, ପୁଅ ଖେଳି ଖେଳି ଖରାପ କରିଦେବ ଆଉ ଦିନ ଦିନ ଯାକ ଘରେ ଗଡ଼ଉଥିବ। ତ ସେଇଟା ମୁଁ କହିଲି କି ଭରିଦିଅ, ଆଉ ସେ ଭିତରେ ରହିଲେ ହିଁ ଠିକ୍। ଯେତେବେଳେ ଆମେ ବାହାରକୁ ଯାଉନା, ମାନେ ବାହାରକୁ ନୁହଁ, ଘରକୁ ଯାଉ, ଯେତେବେଳେ ଗାଁକୁ ଯାଉ, ତ ବ୍ୟାଗ୍ଟା ସେତେବେଳୁ ହିଁ ବାହାର କରେ ମୁଁ। ଆଉ ନହେଲେ ବାକି ସମୟ ତ ସେ ଭିତରେ ହିଁ ଥାଏ, ସେଇଟା କିଛି ଦରକାର ହିଁ ନୁହଁ। ଆଉ ଏଇଠି ଖଇ ଆଣିଥିଲି, ମାନେ ମାର୍କେଟରୁ ଖଇ ଆଣିଥିଲୁ କିଣିକି ଆମେ। ସେଇ ଜିନିଷଟା ସବୁ ମାନେ ଦେଖାଉଥିଲେ କି ମାନେ ଖଇ ଲିଆ କହିକି। ତ ଖଇ ଆମେ କହୁ, ଲିଆ ଆକ୍ଚୁଆଲି ଆମେ କହୁନୁ। ଆଉ ଦୀପାବଳି ଦିନ ପୂଜାରେ ତୁମେ ଖଇ ଲଗେଇନ କି କହିକି ସାହୁ ବାବୁ ମୋତେ କହୁଥିଲେ ଯେ ମୁଁ କହିଲି କି ନାଇଁ, ଆଉ ଖଇ ଲଗେଇନୁ, କାହିଁକି ନା ମୁଁ ଜାଣିବାରେ ନା ଆମେ କେବେ ବି ଶୁଖିଲା ଖଇ ମାନେ ଠାକୁରଙ୍କ ପାଖରେ ଲଗଉନୁ। ଆଉ ଯଦି ଲଗଉନା, ମୁଆଁ କରିକି ଗୁଡ଼ ସହିତ ମାନେ ପାଗିକି ତାକୁ ମୁଆଁ ବନେଇକି ହିଁ ଲଗା ଲଗା ହୁଏ ଠାକୁରଙ୍କ ପାଖରେ ଆମ ଓଡ଼ିଆ ହିସାବରେ। ଆଉ ଶୁଖିଲା ଖଇ ନା ଏପଟେ ଛତିଶଗଡ଼ିଆ ଲୋକ ଯେଉଁ ଠାକୁରଙ୍କୁ ନା ଶୁଖିଲା ଖଇ ଏମିତି ମାନେ ଭୋଗ ହିସାବରେ ଲଗାନ୍ତି, କିନ୍ତୁ ଆମ ଓଡ଼ିଆ ହିସାବରେ ଆମେ ଲଗଉନୁ। ଆଉ ମୁଁ ସବୁବେଳେ ଆମ ଓଡ଼ିଆ ପରମ୍ପରାଟାକୁ ମାନେ ଯେତିକି ଜାଣିଛି ସେଇ ହିସାବରେ କରିବା ପାଇଁ ଚେଷ୍ଟା କରେ। ଆଉ ମୁଁ ବହୁତ ଜଣଙ୍କୁ ଦେଖିଛି କି ସେମାନେ ଶୁଖିଲା ଖଇ ଲଗାନ୍ତି କି ଏମିତି ଲଗାଇବା ପାଇଁ ମୋତେ ବି କୁହନ୍ତି, କିନ୍ତୁ ମୁଁ ଲଗାଏନି। ଯେତେ ଯାହା ହେଲେ ବି ଆମେ ଆମ ପୂଜା ବିଧିଟାକୁ ଆମେ କରିବା କଥା, ତାଙ୍କ ହିସାବରେ ଆମେ କାହିଁକି କରିବା? ଆମେ ଯେହେତୁ ଆମ ମା' ବାପା ମାନେ ଆମ ଶାଶୁ ଶ୍ୱଶୁର ଯେମିତି ମାନେ କରୁଛନ୍ତି, ସେମିତି ହିଁ କରିବା କଥା। ତ ମୁଁ ସେମିତି ହିଁ କରେ। ଆଉ ଏପଟେ ମାନେ ବେଡ଼୍ଟାକୁ ଝାଡ଼ୁଥିଲି। ତ ଖଇଟା ଆକ୍ଚୁଆଲି ନା ମୁଁ ମାନେ କ୍ଷୀର ସହିତ ଖାଇବା ପାଇଁ ଆଣିଥିଲି, ସେଇଟା ମୁଁ କହିଦେଉଛି କାହିଁକି ପୁଣି ଆଣିଥିଲି, ସେଇଟା ବି ମାନେ କେହି କେହି ଭାବିବେ। ତ ମୋତେ ନା କ୍ଷୀର ଆଉ ଖଇ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ କ୍ଷୀର ଆଉ ଖଇ ଖାଇବା ପାଇଁ ମାନେ ସେଇଟା ନେଇକି ଆସିଥିଲି, ପୂଜାରେ ଲଗାଇବା ପାଇଁ ଆଣିନଥିଲି। ପୁଅ ବି ଉଠି ଯାଇଛି, ତାକୁ ସବୁ ଉଠେଇ ଦେଲେ। ଉଠି ନଥିଲା, ତାକୁ ଜବରଦସ୍ତି ଉଠା ହେଇଛି। ତ ସେ ଏବେ ବି ଟିକେ ଶୀତ ହେଉଛି କହିକି ଡେରି ଯାଏଁ ମାନେ ଶୋଇକି ରହୁଛି। ତ ମୁଁ ସବୁବେଳେ ଚାହେଁକି ମାନେ ସେ ଜଲ୍ଦି ଉଠିଯାଉ ଆଉ ଜଲ୍ଦି ଗାଧେଇ ପଡ଼ୁ କହିକି ମୁଁ ସବୁବେଳେ ଚାହେଁ। ଆଉ ଜଲ୍ଦି ଗାଧେଇ ପଡ଼ିଲେ ନା ଭଲ, ମାନେ ବଡ଼ିଟା ଆକ୍ଟିଭ୍ ରହେ। ସାହୁ ପୁଅ ଆଉ ମୁଁ ମାନେ ଗାଧେଇ ପଡ଼ିଥିଲୁ, ବାକି ପୁଅ ଆଉ ମାଆ କି ଗାଧେଇ ନଥିଲେ। ଆଉ ସେପଟେ ବେଡ଼୍ ଫେଡ଼୍ ସବୁ ମୁଁ ଝାଡ଼ିଦେଲି। ସେ ପୁଅ ଉଠି ନଥିଲା କହିକି ଝାଡ଼ି ନଥିଲି ଗାଧେଇବା ଆଗରୁ। ତ ମା ଏଇଠି ନା ତା କାନିରେ ମୁହଁ ପୋଛି ଦେଉଛି। ତ ମା କାଲି ପଳେଇବ, ତ ପୁଅ ମୋର ବହୁତ ଖୋଜିବ, ମୋତେ ବି ଭଲ ଲାଗିବନି ମା ପଳେଇବ କହିକି। ମାଆର ଆକ୍ଚୁଆଲି ରାତି 2:30ରେ ଆକ୍ଚୁଆଲି ଟ୍ରେନ୍ ଅଛି, 2:30 ବେଳେ 30 ମାନେ ଟ୍ରେନ୍ ଅଛି। ତ ଆକ୍ଚୁଆଲି ସେଦିନ ଟ୍ରେନ୍ କରାହେଇଥିଲା, ମାଆର ଟିକେଟ୍ କରାହେଇଥିଲା, ତ ପୁରା ଦିନ 2:30ରେ ଯାଇକି ଆସିଥିଲା କହିକି ସେଦିନ ଟିକେଟ୍ କ୍ୟାନସେଲ୍ କରିଦିଆହେଲା। ସେଥିପାଇଁ ମୁଁ ଏଥର କହିଲି କି ମାନେ ରାତିରେ କର ଯେ ଯେମିତି ମାନେ ଆରାମସେ ମା ସକାଳକୁ ପହଞ୍ଚି ଘରେ ଆରାମସେ ପହଞ୍ଚିଯିବ, କାହିଁକିନା ସେ ସ୍ତ୍ରୀ ଲୋକ ଏକୁଟିଆ ଯିବ ନା ଏତେ ଦୂର। ମାନେ ମାଆର ତ ବହୁତ ସାହସ କହିକି ମାନେ ଏତେ ଦୂର ଆସିକି ବି ଏକୁଟିଆ ଏକୁଟିଆ ସେ ନିଜେ ପଳାଉଛି, ଏଇଟା ବହୁତ ବଡ଼ କଥା। ତ ମୁଁ ସେଇଥିପାଇଁ ମାନେ ଭଲରେ ମାନେ କେମିତି ଟିକେଟ୍ ହେବ, ମାନେ ଭଲରେ ମା କେମିତି ଯିବ, ସେଇ ଜିନିଷଟା ମାନେ ମୁଁ ତାଙ୍କୁ କହିଥିଲି। ଏପଟେ ଦେଖନ୍ତୁ ମିଟୁ କେମିତି ମାନେ ଚେଁ ଚେଁ ହେଉଥିଲା ଏଇଠି, ଆଉ ପୁରା ସାମ୍ନାକୁ ଦୌଡ଼ି ଆସୁଛି। ମାନେ କ୍ୟାମେରା ଦେଖିଲା ମାନେ କି ମାନେ ସିଏ ଭାବୁଛି କି ମୋତେ ବି କିଛି ଭିଡ଼ିଓ ଫିଡ଼ିଓ ବନାଅ ନା କ'ଣ କହିକି। ସେପଟେ ପଛରେ ଥିଲା ଆଉ ସାମ୍ନାକୁ ପଳେଇ ଆସିଲା, ଆଉ କ'ଣ କ'ଣ ଗୁଡ଼ାଏ କହିଯାଉଛି, କ'ଣ କ'ଣ କହିଯାଉଛି, ମାନେ ମୁଁ କିଛି ବୁଝି ହେଉନଥିଲା। ଆଉ ଚେଁ ଚେଁ କରିକି ଚିଲଉଥିଲା ବହୁତ। ଆଉ ଖାଇବାକୁ ବି ଏପର୍ଯ୍ୟନ୍ତ ଦିଆ ହେଇନି, ଆଉ ସେଇଥିପାଇଁ କହିକି ସେ ଆକ୍ଚୁଆଲି ରାଗୁଥିଲା। ତ ସକାଳୁ ସକାଳୁ ନା 8:30 9ଟା ଯଦି ବାଜିଗଲା, ତାକୁ ଯଦି ଖାଇବାକୁ ଦେବନି, ତାର ମାନେ ଉଠ ବସ୍ କରିଦେବ ସିଏ କହିଲେ ଚଳେ। ଆକ୍ଚୁଆଲି ନାସ୍ତା ରେଡ଼ି ବି ହେଇନଥିଲା ଏପର୍ଯ୍ୟନ୍ତ। ତ ଠାକୁର ପୂଜା ପାଇଁ ନା ମୁଁ ଏପଟେ ଠାକୁର ଘର ଟିକେ ସଫା କରିନେବି। ଠାକୁର ଘର ତ ସେମିତି ସଫା ହିଁ ଥାଏ, କିନ୍ତୁ ଯେଉଁ ଅଗରବତୀର ଯେଉଁ ବିଭୂତିଟା ପଡ଼ିଥାଏ ନା, ସେଇଟା ହିଁ ମାନେ ସଫା କରେ ସେଇ ସିଂହାସନ ଉପରୁ। ବାକି ତଳଟା ତ ପୋଛା ହିଁ ଲଗେଇବି। ତ ଦିଦି ସେପଟେ ମାନେ ପୋଛା ଲଗାଉଥିଲେ, ତ ସେଇ ଭିତରେ ମୁଁ ବି ଏପଟେ ମାନେ ଠାକୁର ଘରଟା ହିଁ ପୋଛା ଲଗେଇଦେବି, ଫାଷ୍ଟ ଝାଡ଼ୁ କରିଦେବି। ଦିଦି ଗାଧେଇ ନଥାନ୍ତି କହିକି ମୁଁ ଦିଦିଙ୍କୁ କହେନି, ନହେଲେ ଯେଉଁଦିନ ଯେଉଁଦିନ ଦିଦି ଗାଧେଇକି ଆସନ୍ତି, ସେଦିନ ଠାକୁର ଘର ପୋଛି ହିଁ ଦିଅନ୍ତି ସିଏ, ଖାଲି ମୁଁ ପୂଜା ହିଁ କରେ। ତ ଠାକୁର ଘରଟାକୁ ମୁଁ ମାନେ ଟିକେ ଓଳା ଓଳି କରିଦେଇକି ପୋଛାପୋଛି ହିଁ କରିଦେବି। ଦିଦି ଯେଉଁ ପୋଛା ପୋଛୁଛନ୍ତି ନା, ସେଇଥିରେ ହିଁ ପୋଛିଦେବି। ଅଲଗା ଅଲଗା ପୋଛାରେ ମୁଁ ପୋଛେନି, ସେଇ ପୋଛାରେ ହିଁ ଠାକୁର ଘର ପୋଛିଦିଏ, କାହିଁକିନା ଠାକୁର ତ ମାନେ ପୁରା ଉପରେ ହିଁ ରହୁଛନ୍ତି, ଠାକୁରଙ୍କ ସାଙ୍ଗେ କିଛି ଟଚ୍ ହିଁ ନାହିଁ ମାନେ ଆମ ଝାଡ଼ୁ ପୋଛା କଲେ। ତ ବାକି ସବୁ ଯେଉଁ ଘିଅ ଫିଅ ଅଛି, ସେଇଗୁଡ଼ା ହିଁ ଖାଲି ତଳେ ଥୋଇଥାଏ ମୁଁ। ବାକି ଠାକୁର ସବୁ ଉପରେ, ତାଙ୍କର ମାନେ ତାଙ୍କ ସାଙ୍ଗେ ମାନେ ଝାଡ଼ୁ ପୋଛା ତଳେ ଯାହା କଲେ ବି କିଛି ବି ମାନେ ସେପଟେ ଟଚ୍ ହିଁ ହୁଏନି ବିଲକୁଲ। ଆଉ ଏଇଠି ଫୁଲ ତୋଳି ନେବି, ଠାକୁର ପୂଜା କରିବି ମାନେ ତ ନିହାତି ଫୁଲଟା ତୋଳିବି। ତ ସାହୁବାବୁଙ୍କୁ ମୁଁ ସବୁବେଳେ କହିକି ଟିକେ ମୁଁ ମାନେ ଯେଉଁ ଗାଧୁଆ ପାଧୁଆ କରେଇକି ଯାହା ଘରେ କିଛି କାମ କରୁଥାଏ, ସେଇ ସମୟରେ ଟିକେ ଫୁଲ ତୋଳିଦେବ କହିକି, ସିଏ କିନ୍ତୁ ତୋଳି ହିଁ ଦିଅନ୍ତିନି, ମୋତେ ହିଁ ସବୁ କରିବାକୁ ପଡ଼େ।
ଆଉ ଏଇଟା ମା ଯେଉଁ ଅଳିଆ ଥିଲା ଘରେ, ଅଳିଆ କହିଲେ କ'ଣ, ଯେଉଁ ଜରି ଫରି ଗୁଡ଼ା ଥାଏ, ଯେଉଁ ରାସନ ଫାସନ ଆସିଥାଏ, ସେଇଗୁଡ଼ାକୁ ମାଆକୁ ମୁଁ କହିଲି କି ମାନେ ଜଳେଇ ଦେ ବାହାରେ କହିକି। ତ ଏଇ ଯେଉଁ ଆମର ମ୍ୟୁନିସିପାଲିଟି ଗାଡ଼ି ଯେଉଁ ଆସୁଛି, ତ ସେଇଟା ନା ଆମ ଘର ସାମ୍ନା ଯାଏଁ ଆସୁନି, ଟିକେ ମାନେ ସେଇ ଟିକେ କହିଲେ କ'ଣ, ତିନି ଚାରିଟା ଘର ଛାଡ଼ିକି ସେତିକି ଦୂର ଯାଏଁ ଆସୁଛି। ତ ସେତିକି ଦୂର ଯାଏଁ ନା ମୁଁ ଫୋପାଡ଼ିବା ପାଇଁ ଯାଏନି। ଆଉ ଯାହା ମାନେ ପେଜ ପାଣି ବଳେ କିମ୍ବା ଯେଉଁ ଶାଗ ଆଣିଥାଏ, ସେଗୁଡ଼ା ବଛାବୁଛି କରେ, ସେଗୁଡ଼ା ସବୁ ନା ମୁଁ ଗାଈକି ଦେଇଦିଏ। ଆଉ ବାକି ଯେଉଁ ଜରି ଫରି ଥାଏ, ସେଗୁଡ଼ା ମୁଁ ଡଷ୍ଟବିନ୍ରେ ରଖିଦିଏ। ଆଉ ସେଗୁଡ଼ା ମୁଁ ମଝିରେ ମଝିରେ ନା 2-3 ଦିନରେ ଥରେ ଜାଳିଦିଏ ମାଚିସ୍ ମାରିକି, ତ ସଫା ହେଇଯାଏ। ଆଉ ମୁଁ ସେପଟେ ଡଷ୍ଟବିନ୍ ମାନେ ମ୍ୟୁନିସିପାଲିଟି ଗାଡ଼ି ପର୍ଯ୍ୟନ୍ତ ମୁଁ ଯାଇନି। ଆଉ ସେତେବେଳେ ନା ମୁଁ କିଛି ନା କିଛି ଘରେ କାମ କରୁଥାଏ, ଆଉ ପୁଅକୁ ଛାଡ଼ିକି ଯଦି ଯିବି ନା, ପୁଅ ବି ମୋ ପଛେ ପଛେ ଦୌଡ଼ିକି କୁଆଡ଼େ ନା କୁଆଡ଼େ ପଳେଇବ, ସେଥିପାଇଁ କହିକି ମୁଁ ଯାଏନି। ଆଉ ଦେଖନ୍ତୁ, ମାନେ ଠାକୁର ଘରକୁ ଝାଡ଼ୁ ପୋଛା କରିକି ଆଉ ଫୁଲ ଫୁଲ ତୋଳିକି ନେଇ ଆସିଲି। ଆଉ ଠାକୁର ପୂଜା ବି ସରିଗଲା, ଦିଦି ବି ଝାଡ଼ୁ ପୋଛା କରିକି ସେ ଗଲେଣି ଘରକୁ। ଆଉ ଏଇଟା ନା ସାହୁ ବାବୁ ପଳେଇଥିଲେ ଡ୍ୟୁଟି। ଡ୍ୟୁଟି ଯାଇନଥିଲେ, ମୁଁ ଡ୍ୟୁଟି କହିକି ଭୁଲସେ କହିଦେଲି। ତ ଘରେ ହିଁ ଥିଲେ, ଟାଇମ୍ ହେଇନଥିଲା ଆକ୍ଚୁଆଲି, ଜଲ୍ଦି ହିଁ ଗାଧେଇ ପାଧେଇ ଆଜି ମାନେ ସକାଳୁ ହିଁ ସବୁ ଗାଧେଇ ପଡ଼ିଥିଲେ। ଆଉ ମୁଁ ଆକ୍ଚୁଆଲି ସଳିତା ଖୋଜୁଥିଲି, ଯେଉଁ ବଳିତା ଥାଏ ନା, ସେଇଟା ଖୋଜୁଥିଲି ସେଇ ମାନେ ରାସନ କାର୍ଟୁନରେ, ତ ସେଇଟା ପାଇନଥିଲି। ତ ଏଇ ଜିନିଷଟା ବି ମୁଁ ନା ଓଡ଼ୋନିଲ୍ କିଣିକି ଆଣିଥିଲି, ଆଉ ମୋର ମନେ ନାହିଁ ବାଥରୁମ୍ରେ ଲଗେଇବା ପାଇଁ। ତ ସେଇ ଜିନିଷଟାକୁ ମାନେ ମୁଁ ବାହାର କରିକି ଆଣିକି ସାହୁ ବାବୁଙ୍କୁ କହିଲି କି ନେଇକି ମାନେ ବାଥରୁମ୍ରେ ଲଗେଇ ଦିଅ କହିକି। ମୁଁ ଆଣିଥିବି ଗୋଟେ ଜିନିଷ ନା, ଭୁଲି ହିଁ ଯାଏ କି ମାନେ ଏଇଟା ରଖିଛି କହିକି। ତ ଆଜି ମୁଁ ନାସ୍ତାରେ କ'ଣ କରିଥିଲି ନା, ବହୁତ ଗୁଡ଼ିଏ କଦଳୀ, ଫ୍ରୁଟ୍ସ ଗୁଡ଼ା ବହୁତ ଥିଲା। ତ ଏମିତି ସାହୁ ବାବୁ ମାନେ ଥଣ୍ଡା ହେଇଛି, ଥଣ୍ଡା ହେଇଛି କହିକି ମାନେ ଖାଲି ଆଣିବେ କିଣି କିଣିକି, ଆଉ ଖାଇବା ପାଇଁ ସବୁବେଳେ ନାରାଜ। ଆଉ ମୋତେ ଟିକେ ସକାଳୁ ସକାଳୁ ଫ୍ରୁଟ୍ସ ଖାଇବା ପାଇଁ ଭଲ ଲାଗେନି। ଯଦି ମୁଁ ଖାଇବି ନା, ସନ୍ଧ୍ୟାବେଳେ ଖାଇବି, ଆଉ ସକାଳୁ ମୋତେ ଫ୍ରୁଟ୍ସ ଖାଇବା ପାଇଁ ଭଲ ଲାଗେନି। ମୋତେ ସକାଳୁ ନା କିଛି ଚଟପଟା ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ, ଆଉ ମାନେ ପାଣି ଜିନିଷ ଖାଇବା ପାଇଁ ବିଲକୁଲ ଇଚ୍ଛା ହୁଏନି। ତ ସେଇଥିପାଇଁ ସାହୁ ବାବୁଙ୍କୁ ଆଜି କହିଲି କି ମାନେ ତୁମେ ଆଜି ଚୁଡ଼ା କଦଳୀ ଏମିତି ଫ୍ରୁଟ୍ସ ଦେଇକି ମୁଁ ଚକଟି ଦେଉଛି, ଖାଇଦେବ କହି କହିଲି। ତ ସିଏ କହିଲେ ହଁ, ତାଙ୍କର ସେମିତି ମାନେ କିଛି ଅବଜେକ୍ସନ୍ ନଥାଏ କି ଏଇଟା ଦିଅ କି ସେଇଟା ଦିଅ କହିକି। ତ ସେ ଯାହା ଦେଲେ ବି ମାନେ ହଁ ଖାଇଦିଅନ୍ତି। ତ ମୁଁ ତାଙ୍କ ପାଇଁ ଏଇଠି ନା ଚୁଡ଼ା ଭିଜେଇ ଦେଇଥିଲି, ତ ଚୁଡ଼ାଟା ଭିଜେଇକି ରଖିଦେଇଥିଲି, ତ ଫୁଲିକି ଥିଲା। ତ ଏଇଟା ଟିକେ ନଡ଼ିଆ କୋରା ମାନେ ଥୋଇଥିଲି, ଯେଉଁ ପିଠା କରିଥିଲି ସେଇଟା ବଳିଥିଲା, ତ ସେଇଟାକୁ ବି ପକେଇଦେଲି। ଆଉ ଗୁଡ଼, ଖଜୁରୀ, ଆଉ କ'ଣ ଥିଲା, କାଜୁ, କିସମିସ୍, ସେଉ, ଖଜୁରୀ ଆଉ କ୍ଷୀର ଟିକେ ଦେଇକି ମାନେ ଚକଟି ଦେଲି। ତ ସାହୁ ବାବୁଙ୍କୁ ମାନେ ନାସ୍ତାରେ ଦେଇଦେବି ଏଇଟା ଆଜି। ତ ନାସ୍ତା କରିବାକୁ ମୋତେ ପଡ଼ିଲାନି, ଆଉ ମୁଁ ତ ଚୁଡ଼ା କଦଳୀ ଖାଏ ହିଁ ନାହିଁ। ଆଉ ତାଙ୍କର ଏଇଠି ସାଇଡ଼୍ରେ ଦେଇଛି ଲେମ୍ବୁ ଆଉ ଲଙ୍କା ଦେଇଛି, ଧନିଆ ପତ୍ର ନଥିଲା, ନହେଲେ ଟିକେ ଚକଟି ଦେଇଥାନ୍ତି, ବଢ଼ିଆ ଟେଷ୍ଟି ଲାଗିଥାନ୍ତା। ତ ଲେମ୍ବୁ ଲଙ୍କା ନହେଲେ ନା ସେ ଚୁଡ଼ା ବିଲକୁଲ ଖାଇପାରନ୍ତିନି। ଆଉ ସତ କଥା ବି, ଲେମ୍ବୁ ଲଙ୍କା ନହେଲେ ଚୁଡ଼ା ଖାଇ ହିଁ ହୁଏନି। ବହୁତ ଅଳ୍ପ କ୍ୱାଣ୍ଟିଟିରେ ଖାଇ ହୁଏ, ପେଟ ଭରିକି ଖାଇ ହୁଏନି, ମୁହଁ ବାନ୍ଧିଦିଏ। ତ ସାହୁ ବାବୁ ନା ଏଠି ପୁଅକୁ ପଇସା ଦେଉଥିଲେ, ଯା ମାମାକୁ ଦେବୁ କହିକି। ତ ସେ ମୋତେ ଆଣିକି ଦେଉଥିଲା। ତ ମୁଁ ତାକୁ ଶିଖେଇଲି କି ମୁଁ ସାହୁ ବାବୁଙ୍କୁ କହିଥିଲି କି ଯେଉଁ ପୁଅକୁ ବି କିଛି ମାନେ 100 ଟଙ୍କା ଦିଅ ଆଉ ସିଏ କୁମ୍ପିରେ ମାନେ ଭରିବ। ତାକୁ ମାନେ ମୁଁ ସବୁବେଳେ ଏଇ ଜିନିଷଟା ଶିଖାଇକି ମାନେ କୁମ୍ପିରେ ପଇସା ଭରିବୁ କହିକି। ମୋତେ ବହୁତ ଭଲ ଲାଗେ। ମୋତେ ନା ମାନେ ଯେଉଁ ଛୋଟ ଛୋଟ ମାନେ କୁମ୍ପି ଥିବ, ବେଶୀ ବଡ଼ ନୁହଁ, ଛୋଟ କୁମ୍ପିରେ ନା କିଛି କିଛି ପଇସା ଭରିବା ପାଇଁ ମାନେ ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୋର ଛୁଆବେଳୁ ହିଁ ଅଭ୍ୟାସ ଅଛି, ଆଉ ଏବେ ବି ସେ ଅଭ୍ୟାସଟା ମୋତେ ରଖିଛି। ଆଉ ମୁଁ ବହୁତ ମାନେ ବହୁତ ଥର ମାନେ ଏମିତି କୁମ୍ପି ରଖିକି ବହୁତ ମାନେ ବହୁତ ଜିନିଷ ବି କରିଛି। ମୁଁ ଆଗରୁ ବି, ବାହାଘର ଆଗରୁ ବି କରିଛି, ବାହାଘର ପରେ ବି କରିଛି। ତ ପୁଅକୁ ମୁଁ ସେଇ ଜିନିଷଟା ଶିଖଉଥିଲି କି ମାନେ ପଇସା କେମିତି ଭରିବୁ କହିକି। ଆଉ ସିଏ ବି ଜାଣିଛି କି ମାନେ ଏଇଥିରେ ପଇସା ଭରେ ମାମା କହିକି। ଆଉ ସିଏ ବି ସାହୁ ବାବୁ ଯେଉଁ 100 ଟଙ୍କା ଦେଇଥିଲେ ନା, ସେଇଟା ବି ସେ ଭରିଲା ସେଇଠି। ଆଉ ମୋତେ ବି ଯେଉଁଟା ଦେଇଥିଲେ ସାହୁ ବାବୁ, ସେଇଟା ବି ମୁଁ ଭରିଲି। ତ ଏମିତି ଆମେ ମା ପୁଅ ଦୁଇ ଜଣ ଯାକ କେମିତି ଛୋଟ ଛୋଟ ସେଭିଂ କରୁଛୁ, ସେଇଟା ଦେଖନ୍ତୁ। ତ ମା ମୋତେ କହିଥିଲା କି ତାର ଯେଉଁ ବ୍ଲାଉଜ୍ ଥିଲା ନା, ବ୍ଲାଉଜ୍ର ବଟମ୍ ଘର ଥିଲା, ସେଇଟା ଢିଲା ହେଇଯାଇଥିଲା। ତ ମା ମୋତେ 2 ଦିନ 3 ଦିନ ହେଲାଣି କହିଲାଣି, ମୋତେ ଟିକେ ଟିକେ ସିଲେଇ କରିଦେବୁ କହିକି। ଆଉ ମୁଁ ନା ଭୁଲିଯାଏ, ମୋ ମାଇଣ୍ଡରୁ ହିଁ ଆଉଟ୍ ହେଇଯାଏ ସେଇ ଜିନିଷଟା। ତ ମୁଁ ମା ଏବେ ଗାଧେଇକି ମାନେ ଆସିଛି ଜଷ୍ଟ, ତ ମୋତେ କହିଲା କି ତୁ ଆଗ ସିଲା, ତାପରେ ଯାଇକି ଯେଉଁ କଥା। ଆଉ ମା ଯାଇଥିଲା ଛାତ ଉପରୁ କପଡ଼ା ଶୁଖେଇବା ପାଇଁ, ତ ମୁଁ ଏଇଠି ବସିକି ମାଆର ବ୍ଲାଉଜଟା ମାନେ ଟିକେ ସିଲେଇ କରିଦେବି। ତ ପୁଅ ଆଣିକି ମୋତେ ପାନିଆ ଦେଇଥିଲା କି ମୋ ମୁଣ୍ଡ କୁଣ୍ଡେଇ ଦିଅ କହିକି। ଆଉ ମୁଁ ତାକୁ ନା ଡ୍ରେସ୍ ପିନ୍ଧେଇଥିଲି, ଆଉ ସିଏ ଗାଧେଇ ପଡ଼ିଥିଲା ତା ଆଈ ସାଙ୍ଗରେ। ତ ମୁଁ ତ ତାକୁ ସକାଳେ ମାନେ ଗାଧେଇ ଦେଇନଥିଲି। ତ ମୋତେ ପାନିଆ ଆଣିକି ଦେଇଥିଲା ମୁଣ୍ଡ କୁଣ୍ଡେଇ ଦିଅ କହିକି, ତ ମୁଁ ତାକୁ ମୁଣ୍ଡ କୁଣ୍ଡେଇବା ପାଇଁ ଭୁଲି ଯାଇଥିଲି, ତ ମୁଣ୍ଡ କୁଣ୍ଡେଇ ଦେଲି। ତ ସାହୁ ବି ପଳେଇ ଆସିଥିଲେ, ମୁଁ ପୁଅକୁ ଖୁଆଇ ପିଆଇ ଦେଇଥିଲି ଦ୍ୱିପହର ଖାଇବା। ଆଉ ସାହୁ ବାବୁ ଆସିଲା ପରେ ନା ଆମେ ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେଇଥିଲୁ, ଆଉ ଏକା ସାଙ୍ଗରେ ହିଁ ଆମେ ଖାଇପଡ଼ୁ ଏକାଥରେ ଆଣିକି। ମୁଁ ଜାଣିଛି ସାହୁ ବାବୁ କେତେ କ'ଣ ଖାଇବେ, ତ ମୁଁ ତାର ସେଇ କ୍ୱାଣ୍ଟିଟିରେ ଖାଇବା ଦେଇ ଦେଇଥାଏ, ଆଉ ଏକା ସାଙ୍ଗରେ ହିଁ ଆମେ ସମସ୍ତେ ଖାଇଦେଉ, କାହିଁକିନା ବହୁତ ଲେଟ୍ ହେଇଯାଏ ସିଏ ଆସୁ ଆସୁ ନା 1:30 ହେଇଯାଏ। ତ ଏମିତି ହାତ ଧୁଆ ଧୁଇ ହଉ ହଉ ମାନେ 1:45, ତ ଖାଉ ଖାଉ ନା 2:30 ହିଁ ହେଇଯାଏ। ସେଥିପାଇଁ କହିକି ମୁଁ ନା ଲେଟ୍ କରେନି, ସମସ୍ତେ ମିଶିକି ଖାଇଦେଉ। ତ ଏଇଟା ସନ୍ଧ୍ୟା ସମୟରେ ଦେଖନ୍ତୁ ପୁଅ କେତେ ନାଟକ ମାନେ ନାଟକ କରୁଛି, ମାନେ କ୍ଷୀର ଟିକେ ପିଇବ ବୋଲି। ମୁଁ ବହୁତ ଚେଷ୍ଟା କଲି, ପିଏଇ ପାରିଲିନି। ମା ବି ଟ୍ରାଏ କଲା, ବିଲକୁଲ ପିଏଇ ପାରିଲାନି। ତ ସାହୁ ବାବୁ ମାନେ ମୋବାଇଲ ଫୋବାଇଲ ଦେଇକି ମାନେ ଟିକେ ପିଏଇ ଦେଉଛନ୍ତି। ତ ସେ ଖାଲି ମାନେ ବାହାରୁ ଖେଳିଯିବା ପାଇଁ ମାନେ ଜିଦ୍ଦି କରୁଥିଲା କି ମାନେ ମୋତେ ଜଲ୍ଦି ଛାଡ଼ିଦିଅ ବାହାରେ, ମୁଁ ବୁଲିବି କହିକି। ଆଉ ଆମେ ନା ଆଜି ଟିକେ ମାର୍କେଟ ଥିଲା, ଏଇଠି ପାଖରେ ନା ବଜାର ଥିଲା, ତ ସେ ବଜାର ପାଇଁ ମାନେ ଆମେ ବାହାରିଥିଲୁ ସମସ୍ତେ।
ତ ପରିବା ଆଣିବି କହିକି ମୁଁ ଏଠି ବ୍ୟାଗ୍ ବାହାର କରିଥିଲି ଆଉ ମାଆକୁ କହିଥିଲି କି ଜରି ଦେ ଆଉ ଟମାଟୋ ଭରିକି ଆଣିବି, କାହିଁକିନା ପରିବା ସହିତ ନା ଟମାଟୋ ଗୁଡ଼ା ଜାକିଦେଲେ ନା ପୁରା ମାନେ ଫାଟି ହିଁ ଯାଇଥାଏ, ତ ନଷ୍ଟ ହେଇଯାଏ। ତ ସେଇଥିପାଇଁ କହିକି ମୁଁ ଯେଉଁ ସବୁବେଳେ ମନେ ପକେଇକିନା ଜରି ନିଏ। ବେଳେବେଳେ ତ ଭୁଲି ହିଁ ଯାଏ, ବହୁତ ପସ୍ତେଇ ହୁଏ ଯାଇକି ମାର୍କେଟରେ। ତ ମୁଁ ଆଜି ମାଆଙ୍କୁ ମାନେ ମନେଇ କହିଥିଲି କି ମାନେ ଜରି ଦେ କହିକି। ଆଉ 2ଟା ବ୍ୟାଗ୍ ଧରିଥିଲି। ଗୋଟେ ବ୍ୟାଗ୍ରେ ନା ପରିବା ମାନେ ପାଏନି ଆମକୁ, ମାନେ ଏ ପରିବାଟା ଯେଉଁ ଆସୁଛି ମାତ୍ର 3 ଦିନ 4 ଦିନ ପାଇଁ ଆସିବ, ତ ସେତିକିରେ ବି ପରିବା ପାଏନି, କାହିଁକିନା 3 ଥର ରୋଷେଇ ହୁଏ, ସକାଳେ, ଦ୍ୱିପହରେ, ସନ୍ଧ୍ୟାରେ, ଏମିତି କହିକିନା ପରିବା ପାଏନି। ସେଥିପାଇଁ ମୁଁ ମାନେ ଅଧିକ କ୍ୱାଣ୍ଟିଟିରେ ପରିବା ଆଣିବା ପାଇଁ ଚେଷ୍ଟା କରେ। ଆଉ ପୁଅ ପାଇଁ ନା ବେଶୀ ପରିବା ମାନେ କିଣି ବି ହୁଏନି, ସେ ବିଲକୁଲ କିଣେଇ ହିଁ ଦିଏନି। ସବୁ ପରିବା ଦୋକାନ ଗଲେ ମାନେ ନା ପୁରା ହଇରାଣ କରେ, କୁଆଡ଼େ କାହା ପରିବା ବିଞ୍ଚି ଦେବ, କୁଆଡ଼େ ଧୂଳି କାହାକୁ ଫୋପାଡ଼ି ଦେବ, ଏମିତି ରାସ୍ତାଘାଟ ବହୁତ ଦୁଷ୍ଟାମି କରେ। ତ ସାହୁ ବାବୁ ନା ଏଠି ଟିଭି ଛାଡ଼ିକି ମାନେ ଆସି ହିଁ ପାରୁନଥିଲେ। ମାନେ ଆଜି ଆକ୍ଚୁଆଲି ମାନେ ସେମିଫାଇନାଲ୍ ଚାଲିଛି କ୍ରିକେଟ୍, ତ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆର। ତ ସେ ବିଲକୁଲ ଟିଭି ଛାଡ଼ିକି ବିଲକୁଲ ମାନେ ଆସିପାରୁନଥିଲେ ସ୍କୋର ଦେଖିବା ପାଇଁ, ଖାଲି ପୁରା ମାନେ ପାଗଳ ହେଇକି ବସିଥିଲେ ଟିଭି ପାଖରେ। ତ ମୁଁ ତାଙ୍କୁ ମାନେ ଜଲ୍ଦି ଆସ କହିକି କହୁଥିଲି, କାହିଁକିନା ଟିକେ ନା ମାନେ ସନ୍ଧ୍ୟା ହେଇନଥିବ ଯିବ, ଆଉ ପରିବା କିଣିଲେ ନା ଭଲ ଲାଗିଥାଏ, ଆଉ ବେଶୀ ଅନ୍ଧାର ହେଇଗଲେ ବି ଭଲ ଲାଗେନି। ଆଉ ଏଇଠି ମହାରାଣୀ ମାନେ ସେଉ ଖାଉଛି, ସେ ମାନେ ଉଠ ବସ କରିଦେବ ଯଦି ଏଇନି ଖାଇବାକୁ ଦେବନି ତମେ ଆଉ ପଳେଇବ ବାହାରକୁ କହିକି। ଯଦି ଆମେ ବାହାରକୁ ଯିବୁ ତାକୁ ବିନା ଖାଇବାରେ ଦେଇକି ପଳେଇବୁ ନା, ମୁହଁ ଫୁଲେଇକି ଆସିଲା ବେଳେ ବସିଥିବ। ଆଉ ଏଇନି ସେଉ ଖାଉଛି ପୁରା ମନ ଖୁସିରେ, ଅଧା ତଳେ ଫୋପାଡ଼ୁଛି ଆଉ ଅଧା ଖାଉଛି। ଦେଖନ୍ତୁ କେମିତି ମାନେ ତଳେ ଫୋପାଡ଼ି ଦେଉଛି ଟୁକ୍ ଟୁକ୍ କିନି, ମାନେ ସେଉଟାକୁ ଆଗ କାଟି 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 କାଟିକି ବିରକ୍ତ ହେଇକି ଫୋପାଡ଼ି ଦେଉଛି। ଆଉ ଯେଉଁ ଟିକେ ଟିକେ ମାନେ ଟିକେ ଟିକେ ହିଁ ଖାଉଛି, ଚାରି ଭାଗରୁ ଭାଗେ ଖାଇବ ଆଉ ତିନି ଭାଗ ଫୋପାଡ଼ି ହିଁ ଦେବ ସିଏ। ହଁ, ଆମେ ସମସ୍ତେ ଚାଲିଲୁ ମାର୍କେଟ। ସାହୁ ବାବୁଙ୍କୁ ମୁଁ କହିଥିଲି କି ଲାଇଟ୍ ଜଳାଅ କହିକି, ସିଏ ଗୋଟେ ଲାଇଟ୍ ଖାଲି ଜଳାଉଥିଲେ, ବାକି ଲାଇଟ୍ ସବୁ ଜଳଉ ହିଁ ନଥିଲେ। ତାଙ୍କର କ'ଣ ଅସୁବିଧା କେଜାଣି। ଆସିଲା ବେଳେ ଆମକୁ ନା ପୁରା ମାନେ ରାତି ହିଁ ହେଇଯିବ, ଅନ୍ଧାର ହେଇଯିବ, ତ ଲାଇଟ୍ ନ ଜଳେଇ ଗଲେ ମୋତେ ବିଲକୁଲ ଭଲ ଲାଗେନି। ତ ଆମେ ମାର୍କେଟରୁ ଦେଖନ୍ତୁ ପଳେଇ ବି ଆସିଲୁ। ମାର୍କେଟର କିଛି ବି ଭିଉ ମୁଁ ନେଇନି, ଭିଡ଼ିଓ ନେଇନି। ତ ଆପଣମାନଙ୍କୁ ମାର୍କେଟ ତ ଏମିତି ଦେଖେଇଥିଲି, ପରିବା ମାର୍କେଟ ତ ଯେମିତି ନର୍ମାଲ୍ ଥାଏ ସେମିତି ହିଁ। ତ ମାର୍କେଟରୁ ଆମେ ପନିପରିବା ସବୁ ନେଇକି ପଳେଇ ଆସିଲୁ। ଆଉ ପୁଅ ଗୋଟେ ବେଲୁନ୍ କିଣିକି ଏଠି ଆଣିଛି। ତ ପୁଅକୁ ନା ଏତେ ଜୋରରେ ସୁସୁ ଲାଗୁଥିଲା କି ମାନେ ସେ ବାଥରୁମ୍ ପର୍ଯ୍ୟନ୍ତ ଯିବା ପାଇଁ ପର୍ଯ୍ୟନ୍ତ ବି ମାନେ ରାଜି ହେଲାନି କି ସେ ସେଇଠି ହିଁ ସୁସୁ ଗଲା। ଆଉ ବେଲୁନଟା କେଜାଣି ଆଜି କ'ଣ କେମିତି ମାନେ ଘରକୁ ଆସିଛି କେଜାଣି ତାର, ନହେଲେ ତ ସେ ବାଟରେ ହିଁ ମାନେ ରାସ୍ତାରେ ହିଁ ଫୋପାଡ଼ି ଦିଏ ବେଲୁନ। ତ ମା ଏଠି 2 ବେଗ୍ ପରିବା ଧରିକି ମାନେ ଉଠିଗଲାଣି। ସାହୁ ବାବୁ ବାଟରେ ଏମିତି ଥୋଇ ଦେଇକି ପଳେଇଥିଲେ। ତ ସାହୁ ବାବୁ ଗୋଟେ ବ୍ୟାଗ୍ ଧରିଥିଲେ ଆଉ ମା ଗୋଟେ ବ୍ୟାଗ୍ ଧରିଥିଲା। ଆମେ ମା ପୁଅ ଖାଲି ଏମିତି ଚାଲିକି ହିଁ ଆସିଥିଲୁ। ପୁଅ ଏଠି ବେଲୁନ ଧରିକି ପଶି ଆସିଲା ଘରକୁ। ଆଉ ଦେଖନ୍ତୁ ମାନେ ମୁଁ କହିଲି ଗେଟ୍ ଲଗେଇଦେ କହିକି, ସେ ସବୁ ବୁଝୁଛି, ଗେଟ୍ ବି ଲଗେଇଦେଲା। ଆଉ ଯଦି ନ କହିବ କିଛି କରିବନି, ଛୁଆ ଗୁଡ଼ାକ ନା କହିଲେ ଯାଇକି କରିବ। ତ ମୁଁ କହିଲି କି ମାନେ ଗେଟ୍ ଲଗା କହିକି ସେ ବଢ଼ିଆ ସେ ଗେଟ୍ ଲଗେଇଲା। ଆଉ ଚପଲ ପିନ୍ଧିକି ମାନେ ପଶି ଯାଇଥାନ୍ତା ଏଇନି ଯଦି ମୁଁ ନ କହିଥାନ୍ତି। ତ ଚପଲ ଖୋଲିବା ପାଇଁ କହିଲି କହିକି ସେ ଚପଲ ବି ଖୋଲିଲା, ଆଉ ନହେଲେ ଯାଇକି ଘର ଭିତରେ ହିଁ ଖୋଲିଥାନ୍ତା ଭୁଲିକି। ତ ଏଇଠି ମା ନା କବାଟଟା ଏଇଥିପାଇଁ ଦେଇଦେଉଛି, ସନ୍ଧ୍ୟାବେଳେ ମୋତେ କବାଟ ଦେଲେ ଟିକେ ଘରେ ଭଲ ଲାଗେନି, କାହିଁକିନା ବହୁତ ମଶା ଅଛନ୍ତି ବାହାରେ, ତ ଘରେ ଭିତରେ ସବୁ ମଶା ପଶିଯିବେ ଯଦି କବାଟ ଦିଆହେବନି। ତ ଆସୁ ଆସୁ ସାହୁ ବାବୁଙ୍କର ମାନେ ପୁରା ଅଣନିଶ୍ୱାସୀ ବୋଧେ ହେଇଯାଇଥିଲେ ନା କ'ଣ କେଜାଣି, କ୍ରିକେଟ୍ ଦେଖିବେ କହିକି ସ୍କୋର ଦେଖିବା ପାଇଁ ସେ ପୁରା ପାଗଳ ହେଇଯାଇଥିଲେ। ତ ଆସୁ ଆସୁ ମାନେ ଆଗ ସେ ପରିବା ବ୍ୟାଗ୍ ବି ବାହାରେ ଥୋଇ ମାନେ ଛାଡ଼ି ଦେଇକି ଆଗ ମାନେ ତାଲା ଖୋଲି ଦେଇଛନ୍ତି, ଆଉ ବ୍ୟାଗ୍ ଆଣିବା ପାଇଁ ଭୁଲି ଯାଇଛନ୍ତି, ଆଗ ଟିଭି ଚାଲୁ କରିଛନ୍ତି। ଏଇଟା ମା ନା ପୁଅ ପାଇଁ କିଣି ଦେଇଥିଲା, କ'ଣ ଗୋଟେ ମାନେ ମିଳୁଥିଲା ମାର୍କେଟରେ, ଯେଉଁ ନଳି ଥାଏ ନା, ସେ ନଳିର ଯେଉଁ ଚିପ୍ସ ହେଇଗୁଡ଼ା ମାନେ ଛଣା ହେଇଥିଲା, ତ ସେଇଗୁଡ଼ା ହିଁ ବିକ୍ରି ହେଉଥିଲା। ତ ଏଇଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପରିବା ଆଣିଛି ମାର୍କେଟରୁ, ଆପଣମାନଙ୍କୁ ଦେଖାଉଛି। ତ କେତେ ପ୍ରକାର ମାନେ କେତେ ଭେରାଇଟିର ଶାଗ ଆଉ କେତେ ଶସ୍ତାରେ ମିଳୁଛି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି ଏଇଠି। ଆଉ ପୁଅ ବି ଏଇଠି ବସିଯାଇଛି, ଆଉ ମା ଆଣି ଦେଇଥିଲା କୁରକୁରି, ତ ସେଇ ଜିନିଷଟା ସେ ଖାଇବ ବୋଲି ଏଇଠି ବସିଛି। ଭିଡ଼ିଓଟିକୁ ଦେଖିକି ସେମିତି ପଳେଇବେନି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ବହୁତ ମେହନତରେ ଭିଡ଼ିଓ ବନାଉଛି। ଆଉ ଆଜି କେତେ ପ୍ରକାର ଶାଗ ଆଣିଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି।
କ'ଣ ଏଗୁଡ଼ା? କୋଶଳା ଶାଗ। ଏଇଟା କ'ଣ?
ଏଇଟା ମାତ୍ର 5 ଟଙ୍କାରେ ଏତେ ଶାଗ।
5 ଟଙ୍କାରେ କି? ଭଲ ହେଇଛି ତ।
ମା କହୁଛି ଆମ ଆଡେ ଯଦି ହେଇଥାନ୍ତା ସବୁ ଉଠେଇକି ନେଇଯାଇଥାନ୍ତେ ଲୋକ।
ହୁଁ ହୁଁ
ଏତେ ସବୁ 5 ଟଙ୍କାରେ ଚାଷ କାହିଁ କରିବ, କିଣିକି ଆଣିକି ଖାଇବନି କାହିଁକି? ହଁ କି ନାଇଁ?
ଏଇଟା କ'ଣ?
ଏଇଟା ଭୃଷଙ୍ଗ ପତ୍ର ଆଣିଥିଲି।
ଭେରସୁଙ୍ଗା ପତ୍ର କେତେ ଟଙ୍କା ପଇଲା? 5 ଟଙ୍କା 2ଟା ବଣ୍ଡଲ। ଓ, ବହୁତ ବଢ଼ିଆ ବାସ୍ନା ଅଛି।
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 ଆମ ଗଛ ଲେଖା ନାହିଁ।
ହଁ ହଁ ଧନିଆ ପତ୍ର ଗୋଟେ ବିଡ଼ା।
ଏ ବି 5 ଟଙ୍କାରେ। ଅଛି। ହଁ।
ଓହୋ, ବହୁତ ବଢ଼ିଆ।
ଏ ନରମ ନରମ କଖାରୁ ଶାଗ।
କଖାରୁ ଶାଗ, ଓହୋ।
ମାତ୍ର 10 ଟଙ୍କାରେ କେତେ ଗୁଡ଼ା ଶାଗ।
ହୁଁ, ବଢ଼ିଆ ଲାଗୁଛି। ଆଉ ଏଇଟା କ'ଣ? ମେଥି।
ମେଥି ପତ୍ର ଏଇଟା।
ଓହୋ।
ପରଟା ହବ।
ମେଥି ପରଟା କରିବ, ୱାଓ।
ଏଟା ପରଟା ହବ। ଶାଗ କଲେ ନା ଏଟା ପିତା ଲାଗେ।
ଠିକ ଅଛି, ପରଟା କରିଦିଅ।
ଛତୁ ମିଳିଲା ଆଜି ବହୁତ ଦିନ ପରେ।
ଟୁ ଛତୁ। ଏଇଟା କ'ଣ? କୋଉ ଶାଗ?
ଏଟା କୋଉ ଶାଗ କେଜାଣି, ନଉଟିଆ ଶାଗ ନା କଣ?
ନେଉଟିଆ ଶାଗ ନା?
ହଁ, ନେଉଟିଆ ଶାଗ ବହୁତ ସୁନ୍ଦର ହେଇଛି। ଶାଗମୟ ସଂସାର ଆମର ଆଜି। ଦେଖନ୍ତୁ ମୂଳା ଶାଗ, ମୂଳା କେତେ ଶାଗ।
ମୂଳାଟା ଏଇଭଳିଆ ଅଛି, ଶାଗ।
ଶାଗ ଖାଇ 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 ମୁଣ୍ଡ ଖରାପ ହେଇଯିବ ପାଣି। ଦେଖନ୍ତୁ ଶାଗ ଆଜ୍ଞା।
କାର୍ତ୍ତିକ ମାସରେ ଏତେ ସୁନ୍ଦର ଶାଗ ମିଳୁଛି, ଭଲ ନା ଖରାପ?
ଭଲ ନା ଏ?
କହୁଛ ମୁଣ୍ଡ ଖରାପ ହେଇଯିବ କଣ?
ଦେଖ ଆଜ୍ଞା, ମୂଳା ଶାଗ।
ଏଗୁଡ଼ା ସବୁ ନେଉଟିଆ ଶାଗ। ଶସ୍ତାରେ ମାତ୍ର 10 ଟଙ୍କାରେ ମିଳୁଛି ତ ସବୁ ସୁନ୍ଦର ଶାଗ।
ନେଉଟିଆ। ହଁ, ଟମାଟର କିଲୋ କେତେ?
50।
50 ଟଙ୍କା, ବାବାରେ!
ବାଛିକି ଯଦି ଆଣିବନି ତାହେଲେ 40।
ଓହୋ।
ଶାଗ ଜାଣିଛ?
ଏଟା କି ଶାଗ ଆମ ଆଡ଼େ କେଜାଣି? ଭଦ ଭଦଳିଆ ଶାଗ କହନ୍ତି ଆମ ଆଡ଼େ, ଭଦ ଭଦଳିଆ ଶାଗ। ଦେଖନ୍ତୁ ଆଜ୍ଞା, ଏଇଟା କି ଟାଇପର ଶାଗ?
ମା ନେଇକି ଯିବ କହିକି ଆଣିଛି।
ଦେଖାଅ, ଦେଖାଅ ଟିକେ, ଦେଖିବା କେମିତି ହେଇଛି।
ମା ନେଇକି ଯିବ କହିକି ଏଇଟା ମାନେ ଏତେ ଏତେ ଦୂରରୁ ମାନେ ମା ଟ୍ରେନରେ ଏଇ ଶାଗଟା ନେଇକି ଯିବ ବୋଲି ମାନେ ମନ କରିଛି।
ଓହୋ।
ମାନେ ସେଠି ଗଲେ ମାନେ ମୋ ଦିଦିକି ମୋ ଭାଇକି ଦେଖେଇବ।
କି ଶାଗ କହନ୍ତି ତମ ଆଡ଼େ ଏଇଟା? ଏଇଟା ଆମ ଓଡ଼ିଶାରେ କୋଉ ଶାଗ କହନ୍ତି?
ଏଇଟା ଲୁଣି ଶାଗ।
ଲୁଣି ଶାଗ, ଓହୋ।
ତମ ଆଡେ କଣ କୁହନ୍ତି?
ଆମ ସାଇଡ଼୍ ଭଦ ଭଦଳିଆ ଶାଗ କହନ୍ତି।
ଆମ ଆଡେ ଲୁଣି ଶାଗ କୁହନ୍ତି। ଆଉ ଗୋଟେ ଶାଗ ଆଣିଛି ମା, ଏଠି ଦେଖାଉଛି।
ଏଟା କି ଶାଗ?
ସୁନସୁନିଆ ଶାଗ। ଆମ ଆଡେ କଣ କୁହନ୍ତି ଏଇଟା ଓଡିଆରେ?
ସୁନସୁନିଆ ଫୁଟଫୁଟିଆ ଶାଗ।
ଫୁଟଫୁଟିଆ।
ଫୁଟଫୁଟିଆ।
ଏତେ ପ୍ରକାର ଶାଗ ମାନେ ମୁଁ ଆପଣମାନଙ୍କୁ ଦେଖିଲି 6-7 ପ୍ରକାର। ତ କୁହାଯାଏ କି ମାନେ ଛତିଶଗଡ଼ରେ 36 ପ୍ରକାର ଶାଗ। ତ ଆଗରୁ ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ଦେଇଥିଲି। ତ ମୁଁ ନା ବହୁତ ଶାଗ ପ୍ରିୟ, ଆଉ କାହିଁକିନା ଆମେ ବହୁତ ଭେଜିଟେରିଆନ୍, ତ ଶାଗ ବେଶୀ ଅଧିକ ଖାଇବାକୁ ପଡ଼ୁଛି। ତ ପନିପରିବା ଦେଖନ୍ତୁ, ଏପଟେ ଗୋଟେ ବ୍ୟାଗ୍ ଆଣିଛି ଆଉ ଶାଗ ଏତେ ଗୁଡ଼ିଏ ଆଣିଛି। ତ ଏତେ ଦୂରରୁ ନା ମା ଶାଗ ନେଇକି ଯିବ କହିକି ମନ କରିଛି। ତ ମା ମନ କରିଛି ତ ମାନେ ମୁଁ ମାଆଙ୍କୁ ମନା ହିଁ କରିବିନି। ତ ସେଇ ନୁଣି ଶାଗଟା ମା ନେଇକି ଯିବ, ଯେଉଁ ଭଦ ଭଦଳିଆ ଶାଗ ନା, ସେଇଟା ନେଇକି ଯିବ। ଆଉ ଯେଉଁ ସୁନସୁନିଆ ଶାଗ ସେଇଟା ବି ମା ନେଇକି ଯିବ। ତ ଏତେ ମାନେ ଛତିଶଗଡ଼ରୁ ରାଉରକେଲା ପର୍ଯ୍ୟନ୍ତ ମାନେ ସେ ଶାଗ ନେଇକି ଯିବ କହିକି ଇଚ୍ଛା କରିଛି। କିଏ ଆଉ କ'ଣ ନେଇକି ଯାଏ, ମାଆର ଇଚ୍ଛା ହେଇଛି କି ନେଇ ମୁଁ ଶାଗ ନେଇକି ଯିବି। ଆକ୍ଚୁଆଲି ସେଇଟା ମାନେ ମୋ ଭାଇକି ମୋ ଦିଦିକି ଗଲେ ମାନେ ଦେଖେଇବ, ରୋଷେଇ କରିକି ଖୁଆଇବ। ଆଉ ଆମ ପଟେ ବି ମାନେ ସେଇଟା ମାନେ କିଣା ମିଳେନି, କେଉଁଠି କେଉଁଠି ଥାଏ। ବାସ୍, ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।